ସିଧାସଳଖ ଆପଣ ଦେଖୁଥିଲେ ଯେ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ଫଳ ପ୍ରକାଶ ପାଇଛି ଏବଂ ଯେଉଁ ପ୍ରତିଶତ ଗୁଡ଼ିକ ଘୋଷଣା କରାଯାଇଛି, ବିଜ୍ଞାନରେ ମୋଟ ପାସ୍ ହାର ରହୁଛି 84.93 ଏବଂ ବାଣିଜ୍ୟରେ ପାସ୍ ହାର 81.12 ରହିଛି। ତା ସହିତ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଲଗ୍ଇନ୍ କରି ତାଙ୍କ ରେଜଲ୍ଟ ମଧ୍ୟ ଜାଣିପାରିବେ। www.odisharesults.nic.inରେ ସେମାନେ ଲଗ୍ଇନ୍ କରି ଜାଣିପାରିବେ ତାଙ୍କର ରେଜଲ୍ଟ। ବାଣିଜ୍ୟରେ ପାସ୍ ହାର 81.12% ରହୁଛି ଏବଂ ବିଜ୍ଞାନରେ ରହିଛି 84.94, 93%। ଯୁକ୍ତ ଦୁଇ ରେଜଲ୍ଟ ଆସିଯାଇଛି ଏବଂ ପାସ୍ ହାରକୁ ମଧ୍ୟ ଆପଣ
ପିଲାମାନଙ୍କୁ କୃତଜ୍ଞତା ଦେବି ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଜଣାଇବି, ଅତି ସୁନ୍ଦର ସେମାନେ ରେଜଲ୍ଟ କରିଥିବାରୁ, ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ଆଉ ଆଗକୁ ପିଲାମାନେ ଆଉ ବହୁତ ଭଲ କରନ୍ତୁ। ଠିକ୍ ଅଛି, thank you, thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଆହୁରି ପିଲାମାନେ ଭଲ କରନ୍ତୁ ଏବଂ ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଯେ ଯେଉଁମାନେ ପାସ୍ କରିଛନ୍ତି ଏବଂ ଭଲ ପ୍ରତିଶତ ରଖି ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏ ଘୋଷଣାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ଅପେକ୍ଷାର ସହିତ ରହିଥିଲେ, କାହିଁକିନା ଚଳିତ ବର୍ଷ ମୋଟ 3,57,942 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେଣୁ ସବୁ ବିଭାଗକୁ ମିଶାଇ ଏତିକି ପିଲା ପରୀକ୍ଷା ଦେଇଥିଲେ। ଆଜି କେବଳ ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ଆସିଛି। କଳା ଫଳାଫଳ ଜୁନ୍ 8 ସୁଦ୍ଧା ଆସିଯିବ ବୋଲି କୁହାଯାଇଛି। କିନ୍ତୁ ଆଜିର ଫଳାଫଳ ଯେଉଁମାନେ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଜାଣିପାରିବେ।